ଆସିଲେ ଏଇଟା ଆମର ଗର୍ବ।
କାଇଁ, ମୁଁ କଣ ଗଭର୍ଣ୍ଣର ନା IPS officer? ହଁ, leave it, leave it. ତମ ପରିବାର ସହିତ ମୋର କୌଣସି ମତଲବ ନାହିଁ। ମୁଁ ଖାଲି ସେ ଝିଅଟାକୁ ଦେଖିବାକୁ ଆସିଛି, ଯିଏ ରାତିକ ପାଇଁ ମୋ ବେଡ୍ ପାର୍ଟନର ହବ।
ବାବୁ, ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ଠିକ ଅଛି ମାମା, ତୁ ଜଲ୍ଦି ଯା।
କଥା କଣ କି, ଆଜିକାଲି ଯୌବନ ନିଶାଟା ଏ ମଦ ନିଶାଠାରୁ ବହୁତ କଡ଼ା, ଭେରି ଷ୍ଟ୍ରଙ୍ଗ। ମଦଟା ଯୋଉ ବ୍ରାଣ୍ଡରେ ହେଲେ ଚଳିବ, କିନ୍ତୁ ଯୌବନଟା ସୋ ଷ୍ଟ୍ରଙ୍ଗ ହେବା ନିହାତି ଦରକାର, ନହେଲେ ରାତିଟା ସୁନ୍ଦର ଲାଗେନି ଯେ। କଣ ଭୁଲ କଲି ରାମଲାଲ?
ହଁ ଆଜ୍ଞା, ଆପଣ ଯେତେ ଜଲ୍ଦି ଝିଅଟାକୁ ପଠେଇଦେଲେ ଆମେ ଦେଖିକରି ଏଠୁ ଚାଲିଯିବୁ।
ଏ ରାମଲାଲ, ତମେ ଯେ ଯେତେବେଳେ କହିବ ଝିଅଟା ପରା କାଚ ଜିନିଷ, ଥରେ ନାଚିଗଲେ ଗଲା।
କର ନେବୁ ଚାର୍ଜ ନାହିଁ ଦେଖ। କିଛି ହବନି। ଏଇନେ କଣ କରିବୁ କି? ସିଷ୍ଟମ ଲଗା ଟିକେ। ନେବିନି କିଛି।
ବାବୁ, ଇନ୍ଦୁଟା ଆମର ଗାଁ ଝିଅ, ସେତେ ସ୍ମାର୍ଟ ନୁହେଁ, ଆପଣ ତାକୁ ଟିକେ ଆଡଜଷ୍ଟ କରିନେବେ।
ତମେ କିଏ?
ମୁଁ ଆଦିତ୍ୟ, ଆଦିତ୍ୟ ପ୍ରସାଦ ରାୟ, ଇନ୍ଦୁର ଭାଇ, ମାନେ ମାମୁଁ ପୁଅ ଭାଇ।
ଆଦିତ୍ୟ,
ଓ ୟେସ୍।
ଆଦିତ୍ୟ ରାୟ, ଇନ୍ଦୁର ଭାଇ ତ? ଡାଡିଙ୍କ ଠାରୁ ତମ ବିଷୟ ବହୁତ କିଛି ଶୁଣିଥିଲି। Really? Hello.
Hello.
Really, you are a great businessman.
ଯାହାହେଲେ ବି ଆପଣଙ୍କ ପରି ନୁହେଁ।
No, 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 absolutely no. କମ ସେ କମ ମୁଁ ତମ ଭଉଣୀକି ନେଇ ବେପାର କରିପାରିବି ନା।
ବାବୁ, ଆଜ୍ଞା, ସାନ ବାବୁଙ୍କ କଥା ଆପଣ ଧରିବେନି ଆଜ୍ଞା। ସେ ବି ସେ ଥଟ୍ଟା ମଜାରେ କେତେ ଗୁଡେ କଣ କହିଯାଆନ୍ତି। ଦୟାକରି ଆପଣ ଝିଅଟାକୁ ତୁରନ୍ତ ପଠେଇ ଦିଅନ୍ତୁ, ଆମେ ଦେଖିକରି ଚାଲିଯିବୁ ଆଜ୍ଞା।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଇନ୍ଦୁକୁ ପଠେଇ ଦଉଛି।
ଆଜ୍ଞା। ସାନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି ସାନ ବାବୁ।
କୁହ ରାମଲାଲ, କୁହ। ଆରେ ଦୁନିଆରେ କେତେ ଲୋକ ମତେ କେତେ କଥା କହୁଛନ୍ତି, ତମେ କହୁଛନ୍ତି ଦି ପଦ କହିଦବ, ମୁଁ କଣ ସେଥିପାଇଁ ତମକୁ ମନା କରିବି? କୁହ ରାମଲାଲ, କୁହ।
ଆଜ୍ଞା, ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ ଆଜ୍ଞା। ଟଙ୍କା ଦେଲେ ହୋଟେଲରୁ ହଜାର ହଜାର ଝିଅ ମିଳିଯିବ ଆଜ୍ଞା। କାହିଁକି ଗୋଟେ ଝିଅର ଜୀବନ ଆପଣ ନଷ୍ଟ କରିଦେବେ ସାନ ବାବୁ? ମୁଁ ଆପଣଙ୍କ ହାତ ଯୋଡୁଛି ସାନ ବାବୁ।
ନାଇଁ, ରାମଲାଲ, ନାଇଁ, ନାଇଁ ରାମଲାଲ, ନାଇଁ। ଏ ରାମଲାଲ, ଗାଳି ଦବ, କାନ ମୋଡ଼ିଦବ, ଦରକାର ପଡ଼ିଲେ ମତେ ହେଲେ କେବେ ବି ମୋ ଆଗରେ ହାତ ଯୋଡ଼ି ଭୁଲ ମାଗିବନି ରାମଲାଲ। ଏ ରାମଲାଲ, ଇଏ ପରା ସେଇ ହାତ ଯାହାର ଆଙ୍ଗୁଠି ଧରି ମୁଁ ଚାଲିବା ଶିଖିଛି, ଯାହାର ଆଖି ପରସରେ, ଯାହାର ହସ ପରସରେ ମତେ ନିଦ ହେଇଯାଇଛି।
ବାବୁ,
ଆଉ ଏଇ ହାତକୁ ଧରି ମୁଁ ଏଡ଼େଟାରୁ ଏଡ଼ିଟିଏ ହେଇଛି। କଣ ଭୁଲ କଲି ରାମଲାଲ?
ତଳେ କିଏ?
ଚା ନିଅନ୍ତୁ।
ଆଚ୍ଛା।
ଲିପୁ ବଡ ଶୋଇଛି।
ଏ ରାମଲାଲ, ଆରେ ଆଜି ତ ରାତି ନୁହେଁ, ଏବେ ତ ପୂର୍ଣ୍ଣମୀ ହୋଇନି, ତାହେଲେ ବିନା ପୂର୍ଣ୍ଣମୀରେ ଏମିତି ଗୋଟେ ସୁନ୍ଦର ଜହ୍ନଟେ ଉଇଁଲା କେମିତି?
ଚା।
ଅନେକ ଝିଅଙ୍କ ସହିତ ରାତି କଟେଇଛି, କିନ୍ତୁ କୌଣସି ରାତିରେ ଏମିତି ଜହ୍ନ ମୋ ଜୀବନରେ କେବେ ଉଇଁନଥିଲା। କଣ ଭୁଲ କଲି ରାମଲାଲ? ରାମଲାଲ, କେହି ନାହାନ୍ତି। ଯିଏ ଆସୁ ଆସୁ ସମସ୍ତେ ଉଭାନ ହେଇଯାଆନ୍ତି। କିଏ ଯଦି ଥରେ ମତେ ଛୁଇଁଦବ।
ଚାଟା ଥଣ୍ଡା ହେଇଯିବ।
No, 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 no. ଫୁଲଟା ପଥର ହେଇଯିବ ଆଉ ପଥରଟା ପାଣି ହେଇଯିବ।
ଚା ନିଅନ୍ତୁ।
ଚା ତ ସେଇମାନେ ପିଅନ୍ତି ଯୋଉମାନେ ଚା ପିଅନ୍ତି, କିନ୍ତୁ ମୁଁ କେବଳ ମଦ ପିଏ, ମଦ।
ମଦ ପିଇବାଟା କଣ ଜରୁରୀ?
ଆଉ ଗୋଟେ କୈକେୟୀ, ଆଉ ଗୋଟେ ରାବଣ, ପୁଣି ସେଇ ଲଙ୍କା ପଡ଼ି ସୀତା ଚୋରି, ଭୟଙ୍କର ଯୁଦ୍ଧ। କଣ ଫରକ ଅଛି? ଆଁ, କିଛି ନାହିଁ, କିଛି ନାହିଁ। ସେବେ ଯାହା ଏବେ ବି ଠିକ ସେଇଆ।
କେବଳ ଏଇଥିପାଇଁ କଣ ଆପଣଙ୍କର ଜନ୍ମ?
ଆଉ ଗୋଟେ ଯୁଧିଷ୍ଠିର ଜନ୍ମ ନବ, ପୁଣି ଏକ ଦୁର୍ଯ୍ୟୋଧନ ଆସିବ, ପୁଣି ଚାଲିବ ଶକୁନିର ପଶା ଖେଳ, ପୁଣି ଏକ ଭୟଙ୍କର ଯୁଦ୍ଧ, ଦଶ ବିଦଶ ଲକ୍ଷ ଲକ୍ଷ ନବ। କଣ ଫରକ ଅଛି? ଆଁ? କିଛି ନାହିଁ, କିଛି ନାହିଁ। ସେବେ ଯାହା ଏବେ ବି ଠିକ ସେଇଆ।
ଫରକ ଅଛି ସୋମେଶ ବାବୁ, ଅନେକ ଫରକ ଅଛି। ସେଦିନ ଦୁର୍ଯ୍ୟୋଧନ ପଶା ଖେଳରେ ନିଜ ଭାଉଜଙ୍କୁ ନଙ୍ଗଳା କରିବାକୁ ବସିଥିଲେ, ହେଲେ କିନ୍ତୁ ଆଜିର ମଣିଷମାନେ ନିଜ ମାକୁ ନଙ୍ଗଳା କରିବାକୁ ବସିଛନ୍ତି। ଘରେ ଘରେ ନିଜ ଇଜ୍ଜତ ବେପାର କରୁଛନ୍ତି।
ଏଇ ଏଇଟା ଏଇ
ତୋର କଥା କହିବାକୁ ସାହସ ହେଲା କେମିତି? ମୋ ମୁହଁ ତୋ ସାହସ ହେଲା କେମିତି ବେ?
ଏଇ ରଖିଦା ଦବୁ କାଲି।
ମୋର ଭୁଲ ହେଇଯାଇଛି ସୋମେଶ ବାବୁ, ଏତେ କଥା କହିବାର ଅଧିକାର ମୋର ନାହିଁ। ମୁଁ କିଏ? ମୁଁ ଯଦି ଆପଣଙ୍କର ମମତାମୟୀ ମା ହେଇଥାନ୍ତି, ତାହେଲେ ଏକଥା କହିବାକୁ ସାହସ କରିଥାନ୍ତି। ମୁଁ ଯଦି ଆପଣଙ୍କର ସ୍ନେହମୟୀ ଭଉଣୀ ହେଇଥାନ୍ତି, ତାହେଲେ ଏକଥା କହିବାକୁ ସାହସ କରିଥାନ୍ତି।
ଚାଲିଯା, ଚାଲିଯା ମାରୁ। ମୁଁ କହୁଛି ଆମ ମାରୁ ଚାଲିଯା। ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି। Get lost! I said get lost from here! Ramlal! Hey, Ramlal! Ramlal!
Somesh ବାବୁ, ସୋମେଶ ବାବୁ, କଣ ସୋମେଶ ବାବୁ, ଆପଣ ଇନ୍ଦୁ କଣ କହିଲା କୁହନ୍ତୁ ମତେ, କୁହନ୍ତୁ। ତା ଜୀବନରେ ଇନ୍ଦୁ କଣ କରିପାରିବେ?
Don't touch her. Indu ମୋର ପସନ୍ଦ ହେଇଛି। ଆଟଲିଷ୍ଟ ଗୋଟେ ରାତି ପାଇଁ ଇନ୍ଦୁ ମୋର ଦରକାର। By any cost, by any means. I want Indu. Yes! I want Indu. ଗୋଟେ ରାତି ପାଇଁ ଇନ୍ଦୁ ମୋର ଦରକାର। ଇନ୍ଦୁ ମୋର ଚଏସ୍ ହେଇଛି।
ହସିବ।
ଇନ୍ଦୁ ମୋର ଦରକାର। ମୁଁ କହେ ମାନେ ଇନ୍ଦୁ ମୋର ଦରକାର। ଆସେ।
କାଳିକା ପ୍ରସାଦ ରାୟ, ଆଲୋକ ଇନ୍ଦୁ ପାଇଁ ତମେ ମତେ ଏ ଗାଁ ଦାଣ୍ଡରେ ମାଡ଼ ମାରିଛ, ଯାହା ଦାଗ ଏ ପର୍ଯ୍ୟନ୍ତ ଏ ଗାଲରୁ ଲିଭିନି। ଏ ଦାଗର ହିସାବ ମୁଁ ସୁଧମୂଳ କରି ଆଦାୟ କରିବି। ଆଲୋକ ଇନ୍ଦୁର ଜୀବନରେ ମୁଁ ଅମାବାସ୍ୟା ପରି ଘୋଟି ଆସିବି। ଆଲୋକ ଇନ୍ଦୁର ଜୀବନରେ ଅମାବାସ୍ୟା ପରି ଘୋଟି ଆସିବି। ତାର ପ୍ରେମର ଚିହ୍ନ ମୁଁ ଲିଭେଇ ଦେବି। ଏଇଟା ଆଦିତ୍ୟ ପ୍ରସାଦ ସଭା।